Arundhati Jewellers presents Singhadwara.
ଭାଉଜ, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ?
ସୂର୍ଯ୍ୟ, ତମ ଭାଇଙ୍କୁ ପୁଲିସ ନେଇକି ଗଲା, ତମର ଟିକେ ବି ତ ଚିନ୍ତା ନାହିଁ।
ଚିନ୍ତା ନାହିଁ କେମିତି ଭାବିଲ? ମତେ କ'ଣ କଷ୍ଟ ହଉନି? ଭାଉଜ, ମୁଁ ତ ଭାବିଲି ମାମୁଁ ସେଠିକି ଯାଇଛନ୍ତି, ଯଦି କିଛି ପ୍ରୋବ୍ଲେମ ହବ ସିଏ ଆମକୁ ଜଣେଇବେ।
ମାମୁଙ୍କ ଅବସ୍ଥା ନାହିଁ।
ମାନେ?
ମାମୁଁ ଫୋନ କରିଥିଲେ, ମାମୁଁକୁ କୁଆଡ଼େ ସେ କୁନା ବାଡ଼େଇ ବାଡ଼େଇକି ହାତ ଗୋଡ଼ ଭାଙ୍ଗିଦେଲାନି। ଇଏ ଥାନାରେ ଏକା ଅଛନ୍ତି, ତମେ ନିଜେ ଥାନାକୁ ବାହାରନ୍ତ, ମତେ କହିବାକୁ ପଡୁଛି।
ଠିକ ଅଛି ଭାଉଜ, ତମେ ଜମା ବ୍ୟସ୍ତ ହନି, ମୁଁ ଏବେ ବାହାରୁଛି। ଆଉ ସେ କୁନାକୁ ମୁଁ ଦେଖିବି ସେ କେତେ ବଡ଼ ଗୁଣ୍ଡା।
ଶୁଣ।
କ'ଣ ହେଲା?
ତମେ ଥାନାକୁ ଯିବନି।
ଯିବିନି? କ'ଣ ପାଇଁ?
ତମେ ଆଜି କୁଆଡ଼େ ବି ଯିବନି, ତମେ ଘରେ ରୁହ। ଦେଖ, ଆଜି ଗୋଟେ ଦିନ ମୋ କଥା ମାନ। ଆସିଲ, ଆସ।
ଆଚ୍ଛା, ଭାଇ ପାଇଁ ଭାଇ ଯିବ, ତୁ କାହିଁକି ତାଙ୍କୁ ମନା କରୁଛୁ? ଏଇଥିପାଇଁ ଘର ଭାଙ୍ଗେ। ଏଇଭଳି ସ୍ତ୍ରୀଙ୍କ ପାଇଁ ଭାଇ ଭାଇ ଭିତରେ ପଡ଼େନି। ଏଇଭଳିଆ ସ୍ତ୍ରୀ ମାନେ କଳି ଲଗାନ୍ତି ଘରେ। କଣ ଚାହୁଁ ତୁ? ହଁ, କଣ ଚାହୁଁ ତୁ? କଣ ପାଇଁ ମନା କରୁଛୁ ତାଙ୍କୁ ଯିବାକୁ? ତୁ ସାହସ କେମିତି ହେଲା ମୋ ସାମ୍ନାରେ ତାଙ୍କୁ ରୋକିବାକୁ?
ଛାଡ଼ ଭାଉଜ, ତା କଥା ଶୁଣନି, ମୁଁ ତ ଯାଉଛି ନା।
ନା, ତମେ ଯିବନି।
ମାନସୀ, ମୋ ରାଗ ଚିଡାଅନି।
ମୁଁ ତମକୁ ହାତ ଯୋଡ଼ୁଛି, ତମେ ଆଜି କୁଆଡ଼େ ବି ଯାଅନି, ପ୍ଲିଜ୍।
ଏଇ, ଏଠୁ ଗଲ, ଭିତରକୁ ଯାଅ। ଭାଉଜ, ମୁଁ ଆସୁଛି।
ନା, ମୁଁ ତମକୁ ଛାଡ଼ିବିନି।
ମାନସୀ, ମୋ ବାଟ ଛାଡ଼ କହୁଛି।
ନା, ମୁଁ ମନା କଲି ନା, ଛାଡ଼ିବିନି ମାନେ ଛାଡ଼ିବିନି। ଦେଖ, ଆଜି ମୋ କଥା ମାନିଯାଅ। ମୁଁ ତମକୁ କେବେ ବି କିଛି କୁହେନି, ତମେ ଯାହା କର କେବେ ବି ମନା କରେନି। ହେଲେ ଆଜି ଗୋଟିଏ ଦିନ ମୋ କଥା ରଖ, ପ୍ଲିଜ୍।
ଭାଇ ଭାଇର, ତମେ ଗୁଡ଼ା ନିଜର କୁଆଡ଼ୁ ହବ?
ପଚାରୁଛୁ ପରା ତତେ, କାନ୍ଦୁଛୁ କାହିଁକି? ତତେ ପାଟି କଲି, ଗାଳି ଦେଲି, କାନ୍ଦୁଛୁ?
ମଲା, ଏଇନା ପାଟି କରୁନ ତ ଆଉ କ'ଣ କରୁଛ ଯେ? ଦେଖିପାରୁନ, ତମେ ପଚାରିଲା ବେଳକୁ ସିଏ କେମିତି କାନ୍ଦୁଛି। ତାର ଏମିତି କାନ୍ଦିବା ମୁଁ ଆଗରୁ କେବେ ବି ଦେଖିନି। ତାର ଏଇ କାନ୍ଦ ଦେଖିଲେ ମୁଁ ମୋଟେ ସହିପାରିବିନି। ହଁ।
ସରସ୍ୱତୀ, ତମେ କ'ଣ ଭାବୁଛ ତା ଆଖିରେ ଲୁହ ଦେଖି ମୋ ଅନ୍ତର କାନ୍ଦୁନି? ପିଲାଟି ବେଳୁ ତା ଆଖିରେ ଲୁହ ଦେଖି ସହିଛି ମୁଁ। ଟିକିଏ ତା ଆଖିରେ ଟିକିଏ ଲୁହ ଦେଖିଲେ ମୁଁ ପରା ତାକୁ କାନ୍ଧରେ ବସେଇ ଗାଁ ସାରା ବୁଲେଇ ଆଣେ। ଆରେ, ଆଜି କାହିଁକି ତାକୁ ଏତେ କଥା ପଚାରୁଛି?
ଓହୋ, ପରେ ପଚାରିଲେ ହବନି? ଥାନାରୁ ଆସିଲ, ଆଗ ଖିଆ ପିଆ ସାର, ବିଶ୍ରାମ ନିଅ, ତାପରେ ଭଲରେ ପଚାରିଲେ ଚଳିବନି?
ତମେ କିଛି ଜାଣିନ, ତମେ ଚୁପ୍ ରୁହ। ଏତେ ବଡ଼ ଘଟଣା ହେଇଯାଇଛି, ଇଏ କିଛି ଆମକୁ ଜଣେଇଛି?
ଇଏ କାଲି ବଞ୍ଚିକି ନଥାନ୍ତା। ନାରାୟଣ ଗୋସାଇଁ ରକ୍ଷା କରିଛନ୍ତି, କିଛି କ୍ଷତି ହେଇନି ତାର।
କଣ ଏମିତି କହୁଛ? ଆରେ କଣ ହେଇଛି? ହେ ମା କସ୍ତୁରୀ, ଆଲୋ ମା, କଣ ହେଇଛି? ଘଟଣା କଣ ଆମକୁ କହ।
ମା, ମୋର କିଛି ହେଇନି, ମୁଁ ଭଲ ଅଛି। କାହିଁକି ତମେ ଦି ଜଣ ଏମିତି ବ୍ୟସ୍ତ ହଉଛ?
ବ୍ୟସ୍ତ ହବୁନୁ କେମିତି ଯେ? ତତେ ଛାଡ଼ିଦେଲେ ଆମର ଏ ଦୁନିଆରେ ଆଉ କିଏ ଅଛି ଲୋ ମା, କିଏ ଅଛି?
ଇଏ ଘରକୁ ଆସି କ'ଣ କହିଲା? ରାତିରେ କିଛି ଘଟଣା ଘଟିନି, ଭଲରେ ଆସି ଘରେ ପହଞ୍ଚି କହିଲା ନା?
ହଁ, ସେଇ କଥା ତ କହିଲା।
ମିଛ କହିଲା। ଏ ମା, ଏ ବାପ ତତେ ଜୀବନରେ ମିଛ କହିବା ଶିଖେଇନି, ନିଜେ ବି ପଦେ ମିଛ କହିନି, ତୁ ମିଛ ଗୁଡ଼ାକ ଗାଇ ଯାଉଛୁ ପୁଣି ବାପା ମାଙ୍କୁ। ସରସ୍ୱତୀ, ମୁଁ ଥାନାକୁ ଗଲି ବୋଲି ସିନା ଜାଣିଲି, ନହେଲେ କ'ଣ ମୁଁ କଥା ଜାଣିପାରିଥାନ୍ତି?
ହେଲେ ତମେ ଥାନାକୁ ଯାଇ କଣ ଜାଣିଲ?
କହିବି ଶୁଣ।
ସାର୍, କାଲି ରାସ୍ତାରେ ଆପଣଙ୍କୁ ଯିଏ ହେଲ୍ପ କଲେ, ବଞ୍ଚେଇଲେ, ତାଙ୍କ ବିଷୟ ତ କିଛି ଲେଖା ହେଇନି।
ତାଙ୍କ ନାଁ ମୁଁ ଜାଣିନି।
ମାନେ ଆପଣଙ୍କ ସମ୍ପୂର୍ଣ୍ଣ ଅଚିହ୍ନା ଲୋକ?
ହଁ।
ଏଇ, ସେ ଲୋକଙ୍କୁ ତମେ ଦି ଜଣ ଚିହ୍ନିଛ?
ଇନ୍ସପେକ୍ଟର ବାବୁ, ମୋତେ ଲାଗୁଛି ସିଏ ଆଉ କେହି ନୁହଁ, ନାରାୟଣ ଗୋସାଇଁ। ସିଏ ମୋ ଝିଅକୁ ବଞ୍ଚେଇଛନ୍ତି। କିନ୍ତୁ ଏ ଘଟଣା ଜାଣିକି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି।
କ'ଣ?
ଏମାନେ କ'ଣ ପାଇଁ ମୋ ଝିଅକୁ ମାରିଦେବାକୁ ଚାହୁଁଥିଲେ? ମୋ ଝିଅ କି ଦୋଷ କରିଛି ଏମାନଙ୍କର? ନିଶ୍ଚୟ କେହି ନା କେହି ମୋ ଝିଅକୁ କିଡନାପ କରି ମାରିଦେବାକୁ ଏମାନଙ୍କୁ ଟଙ୍କା ଦେଇଛି।
ଏଯାଏ ସେ କଥା ଏମାନେ ମାନି ନାହାନ୍ତି। ପାହାର ପଡ଼ିଲେ ପିଠିରେ ଏମାନେ ବଳେ ମାନିବେ। ଆପଣ ବ୍ୟସ୍ତ ହୁଅନ୍ତୁନି।
ମାନି ନାହାନ୍ତି, ମାନିବେନି କ'ଣ ମ? ମୋ ଝିଅକୁ ମାରିଦେବାକୁ ଚାହିଁବେ, ମୁଁ ବ୍ୟସ୍ତ ହେବିନି?
ରୁହନ୍ତୁ, ରୁହନ୍ତୁ ସାର୍, ଆଇନକି ହାତକୁ ନିଅନ୍ତୁନି। ସିଏ କେମିତି ମାନିବେ ସାର୍ ଆମ କାମ। ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ, ନିଅନ୍ତୁ, ବାପା ଘରକୁ ଯାଆନ୍ତୁ। Please please.
ମୋ ଝିଅ କିଏ ମାରିବାକୁ ବସିଥିଲା? କାହା କଥାରେ ମାରିବାକୁ ବସିଥିଲା? ତାକୁ ବିଚାର କରନ୍ତୁ, ଏମାନଙ୍କୁ ଫାଶୀ ଦିଅନ୍ତୁ, ଛାଡ଼ିବେନି ଏମାନଙ୍କୁ।
ମ୍ୟାଡ଼ାମ ନିଅନ୍ତୁ, ମ୍ୟାଡ଼ାମ ନିଅନ୍ତୁ।
ଏ କଥା ଆପଣ ବୁଝିବେ? ଫାଶୀ ଦରକାର ଏମାନଙ୍କୁ। ଏମାନେ ମୋତେ ଥାନାରୁ ଟାଣି ନେଇ ଆସିଲେ, ନହେଲେ ସେ ରାକ୍ଷସକୁ ମୁଁ ତଣ୍ଟି ଚିପିକି ମାରି ଦେଇଥାନ୍ତି। ରାସ୍ତା ସାରା ୟାକୁ ପଚାରୁଛି, ମାଲୋ ସତ କଥା କ'ଣ କହ? କହିଲା ଘରେ ଯାଇ କହିବି। ଘରେ ଆସିକି ପଚାରିଲା ବେଳକୁ କାନ୍ଦୁଛି ଯେ କାନ୍ଦୁଛି।
ସତ କଥା ତ କହିଲା ସିଏ, ପୁଣି କହିଲାନି କଣ କହୁଛ?
ସରସ୍ୱତୀ, କ'ଣ ବୁଝିଛ ତମେ? ଇଏ ମୋ ଗାଡ଼ି ଧକ୍କା କଥା ଶୁଣି ଘରକୁ ଆସିନି।
ଆଉ
ମତେ ଲାଗୁଛି ୟାକୁ ରାତିରେ ସେ ଘରୁ ବିଦା କରିଦେଇଛନ୍ତି। ଇଏ ଆମକୁ କିଛି କହୁନି।
ଓହୋ, ରୁହ, ତମେ ଟିକେ ଚୁପ୍ ରହିଲ ଭଲା, ଚୁପ୍ ହୁଅ। ଆଲୋ ମା, ଆଲୋ ମା, ଦେଖେ ବାପା ମାକୁ କିଛି ଲୁଚାନି। କଣ ହେଇଛି, କଣ ଘଟଣା ହେଇଛି କହିଦେ।
କିଛି ହେଇନି ମା, ରାସ୍ତାରେ ସେ ଗୁଣ୍ଡାମାନେ ମୋତେ ହଇରାଣ କରିବାକୁ ଚାହିଁଲେ। କିଏ ଜଣେ ଆସି ମୋତେ ସେଠି ରକ୍ଷା କଲେ।
ସେଇ କିଏ ଜଣକ କିଏ?
ଦେଖ ମା, ସେମାନେ ତୁମକୁ ଗାଳି ଦେଇ ଘରୁ ତଡ଼ି ଦେଇଛନ୍ତି ଏ କଥା ମୁଁ ଜାଣିନି। ମୋତେ ଜଣା ନାହିଁ କି ରାସ୍ତାରେ ତମ ସହିତ ମୋର ଭେଟ ହେଇନି।
ଦେଖୁଛ ଦେଖୁଛ, ଚୁପକି ବସିଲା। ତୁ ଆମକୁ କିଛି କଥା ଲୁଚଉଛୁ ବା? ସତ କହ, ସତ କହ।
ବାପା, କହିଲି ତ ସେ କିଏ ମୁଁ ଚିହ୍ନିନି, ମୁଁ ସତ କହୁଛି।
ମୋ ମୁଣ୍ଡ ଛୁଇଁ କହ, ସେ ଘରୁ ତୁ ଭଲରେ ଆସିଛୁ, କହ। ନା ଆଉ କିଛି ଘଟଣା ଅଛି? ସତ କହ, ମୋ ମୁଣ୍ଡ ଛୁଇଁକି କହ।
ବାପା, ମୁଁ ହାତ ଯୋଡୁଛି, ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ତୁ ଯଦି ନ କହୁ ମୁଁ ଅନ୍ନ ଜଳ ଛୁଇଁବିନି। ନା, ତୋରି ଆଗରେ ଏଇ ଘରେ ମୁଁ ଦୌଡ଼ି ଦେଇକି ମରିବି। ଏବେ ମରିବି। ଦେଖ ଦେଖ।
ଆରେ କଣ କହୁଛ ତମେ? କଣ କହୁଛ ଏସବୁ? କସ୍ତୁରୀ, ଏ କସ୍ତୁରୀ, ତୋ ବାପାଙ୍କ ମୁଣ୍ଡ ଠିକ ନାହିଁ ଲୋ। ସିଏ କଣ ନାହିଁ କଣ କରି ବସିବେ। ତାକୁ ଅଟକା, ଅଟକା ତାକୁ।
ଛାଡ଼ ମତେ। ମୋଠୁ ଜନ୍ମ ହେଇକି ମୋ ଝିଅ ମତେ ମିଛ କହିବ? ମୁଁ ତାରି ସାମ୍ନାରେ ମରିବି। ଛାଡ଼ ମତେ।
ବାପା, ତମେ ଏଠିକି ଆସ, ବସ ଏଠି, ମୁଁ ତମକୁ ସବୁ କଥା କହିବି।
ହଁ, ଆସିଲା, ଆସ ଆସ ପରା କହୁଛି। ଚାଲ ଚାଲ, ବସ ଏଠି, ବସ ବସ।
ଆରେ ମାନସୀ, ମୁଁ ତୋତେ କହିଲି ନା, ସୂର୍ଯ୍ୟ ଯାହା ବି କଲା କିଛି ଠିକ୍ କଲାନି। ସେ ଆସିଲେ ମୁଁ ତାକୁ ପଚାରିବି। ହେଲେ ତୁ ସେସବୁ କଥା ନ ବୁଝି ସେତେବେଳଠୁ କାନ୍ଦୁଛୁ ଯେ କାନ୍ଦୁଛୁ। ଆରେ ମାନସୀ, ତୁ ଯୋଉ ପଡ଼ିଗଲୁ, ତୋ ହାତ ଗୋଡ଼ରେ କ'ଣ କିଛି ମାଡ଼ ହେଇଛି?
ମୁଁ ପଡ଼ିଗଲି ବୋଲି କାନ୍ଦୁନି ବୋଉ।
ଆଉ ତାହେଲେ?
ଆପଣଙ୍କ ପୁଅ ଥାନାକୁ ଗଲେ ବୋଲି କାନ୍ଦୁଛି।
ଆରେ ତା ବଡ଼ ଭାଇ ଥାନାକୁ ଯାଇଛି, ସେ ତା କଥା ବୁଝିବାକୁ ଗଲା, ତୁ କ'ଣ ପାଇଁ ଏତେ ବ୍ୟସ୍ତ ହଉଛୁ?
ସେଇ କଥା ଭାବିକି ମତେ ଭାରି ଡର ଲାଗୁଛି। ମାମୁକୁ ଯୋଉ କୁନା ରାସ୍ତାରେ ବାଡ଼େଇଲା, ସେ ଯଦି ଆଙ୍କୁ ମାରଧର କରେ, ସେଇ କଥା ଭାବିକି କାନ୍ଦ ଲାଗୁଛି ବୋଉ। ଆଉ ଥାନା ବାଲା ବଡ଼ ଭାଇଙ୍କୁ ଯେମିତି ଘରୁ ନେଇଗଲେ, ସେମାନେ ନିଶ୍ଚୟ ତାଙ୍କୁ ଥାନାରେ ମାରଧର କରୁଥିବେ। ଇଏ ବି ଥାନାକୁ ଗଲେ ଇଏ ବି ମାଡ଼ ଖାଇବେ। ତାପରେ ଆଉ ଗୋଟିଏ କଥା ବି ଭାବୁଛି।
କ'ଣ?
ବଡ଼ ଭାଇ ପରେ ପରେ ସାନ ଭାଇ ଘରୁ ବାହାରି ଗଲେ ଅସୁବିଧା ହୁଏ।
ମାନେ?
ସେଦିନ ରାମଙ୍କ ପରେ ଲକ୍ଷ୍ମଣ କୁଡ଼ିଆରୁ ବାହାରି ଯାଇଥିଲେ ବୋଲି ଲଙ୍କାକାଣ୍ଡ ହେଇଯାଇଥିଲା। ମୁଁ ରାମାୟଣ ସିରିଏଲରେ ଦେଖିଛି। ମତେ ଭାରି ଡର ଲାଗୁଛି ବୋଉ, ଏ ଘରେ ଯେମିତି ସେମିତି କିଛି ନ ହଉ।
ହେ, ସେସବୁ କଥା ବନ୍ଦ କର। କିଛି ନ ବୁଝିକି ଖାଲି ଭାବି ଦେଇକିରି କାନ୍ଦି ଚାଲିଛି।
ବୋଉ, ବଡ଼ ଅପାଙ୍କ ପାଇଁ ଏତେ ସବୁ ହେଲା, କ'ଣ ଦରକାର ଥିଲା କସ୍ତୁରୀକୁ ରାତି ଅଧଟାରେ ଘରୁ ଧକ୍କା ମାରିକି ବାହାର କରିବା? ମୁଁ ତ ସାନ, କାହାରିକୁ କିଛି ବି କହିପାରିବିନି, ଯାହା ଖାଲି ଭାବିକି କାନ୍ଦିବି।
କୁଆଡ଼େ ଗଲା ସେ ମାନସୀ? ଗଲା କୁଆଡ଼େ? କ'ଣ ଏଠି ଆସି କ'ଣ କରୁଛୁ? ଏପର୍ଯ୍ୟନ୍ତ ଜଳଖିଆ ତିଆରି ହେଲାଣି? ଏଠି ଠିଆ ହେଇକି କାନ୍ଦୁଛୁ ମାନେ ବୋଉଙ୍କୁ ମୋରି ବିଷୟରେ କହୁଥିବୁ, ହଁ ନା? ଶୁଣ, ସେ ଲଗେଇ ଜୁଟେଇ କହିବା ଅଭ୍ୟାସ ଛାଡ଼। ସୂର୍ଯ୍ୟ ଟିକେ ଠେଲିଦେଲେ, ମିଛରେ ଗଛ କାଟିଲା ଭଳିଆ ପଡ଼ିଗଲା। ମୁଁ କ'ଣ ଦେଖିନି?
ନା, ମୁଁ ପଡ଼ିଗଲି, ଦେହ ହାତ ବଥା, ରୋଷେଇ କରିପାରିବିନି। ଦେଖ, ସେ ବାହାନା ଛାଡ଼, ମୁଁ ଫୋନ୍ ପାଖରେ ବସିଛି। ସେଠି ଥାନାରେ କ'ଣ ସବୁ ଘଟଣା ମତେ ବୁଝିବାକୁ ପଡ଼ିବ। ଶୀଘ୍ର ଯାଇ ଜଳଖିଆ ତିଆରି କର, ବୋଉ ଖାଇବେ।
ନା, ମୋ ଖାଇବା ପାଇଁ ତୁ ଏତେ ଚିନ୍ତା କରନି। ଆଚ୍ଛା, ମୋ ସାମ୍ନାରେ ତାକୁ କ'ଣ ତୁ ଏମିତି ଝାଡ଼ି ଦେଇ ଯାଉଛୁ? ତୋର ମୋ ପ୍ରତି ଡର ଭୟ ବିଲକୁଲ ନାହିଁ ମୁଁ ଦେଖୁଛି। ସିଏ କ'ଣ ଲଗେଇ ଜୁଟେଇ କଥା କହିଲା ମତେ? ନାଇଁ ନାଇଁ, ସେ କ'ଣ ଲଗେଇ ଜୁଟେଇ କଥା କହିଲା ମତେ? ବିଚାରୀ ସୂର୍ଯ୍ୟ କଥା, ଏ ଘର କଥା ଭାବିକିରି ତାକୁ କଷ୍ଟ ହଉଛି, ସେଇଥିପାଇଁ ସିଏ କାନ୍ଦୁଛି। ଆଉ ତୁ ତାକୁ ଆସି ନାଲି ଆଖି ଦେଖାଉଛୁ ପୁଣି ମୋ ଆଗରେ। କ'ଣ ବୋଲି ତୁ ଭାବୁଛୁ କି ନିଜକୁ?
ବୋଉ, ଏମାନଙ୍କୁ ଏତେ ମୁହଁ ଦିଅନ୍ତୁନି। ଜଣକୁ ମୁହଁ ଦେଲେ ମୁହଁ କଳା କରିକି ଗଲା, ତଥାପି ବୁଝିପାରୁନାହାନ୍ତି।
ଅପା, ତମେ ପାଟି କରନି, ମୁଁ ଯାଇକି ଜଳଖିଆ ତିଆରି କରିଦଉଛି। ତମକୁ ହାତ ଯୋଡୁଛି ଅପା, ତମେ ଟିକେ ଚୁପ୍ ରୁହ। ତମେ ପାଟି କଲେ ମୋ ଛାତି ଖାଲି ଥରୁଛି, ମତେ ଭାରି ଡର ଡର ଲାଗୁଛି। ବୋଉ, ମୁଁ ଆସୁଛି।
ଓ ଛାଡ଼େ, ଆରେ ଛାଡ଼େ, ମୁଁ ତ ଯାଉଛି, ମତେ କାହିଁ ଟଣା ଘୋଷରା କରୁଛୁ? କହିଲୁ ବୋଉଲୋ, ଏ ବୋଉଲୋ, ଗୋଡ଼ ତଳେ ଲଗେଇ ହଉନି, ସେ ଟୋକାଟା ବାଡ଼େଇକି ଗୋଡ଼ ହାତ ଭାଙ୍ଗି ଦେଇଛି। ତୁ ମୋ ଇଆଡ଼େ ତଣ୍ଟି ଧରି ଦେଇକି ଦରଜ କରିସାରିଲୁଣି।
ଭାଉଜ, ଭାଉଜ, ଭାଉଜ,
କ'ଣ ହେଲା? ଏତେ ଚିତ୍କାର କାହିଁ ଛାଡୁଛ?
କସ୍ତୁରୀ କାହାନ୍ତି? ପଚାରୁଛି ପରା, କସ୍ତୁରୀ କାହାନ୍ତି?
କସ୍ତୁରୀ? କାଲି ରାତିରେ ପରା ସବୁ ଘଟଣା ତମକୁ କହିଥିଲି, ପୁଣି ଆଜି ଆସି କ'ଣ ପଚାରୁଛ? ସିଏ ତ ଘର ଛାଡ଼ିକି ପଳେଇଲା, କୋଉଠି ଅଛି ଫୋନ କରୁନ।
ସିଏ ଘର ଛାଡ଼ି ଯାଇନି, ତମେ ମାନେ ତାକୁ ଏ ଘରୁ ବାହାର କରିଦେଇଛ।
ଆମେ ବାହାର ନ କରି ତାକୁ ପୂଜା କରିଥାନ୍ତୁ ଏଠି? ରାତିରେ ଗେଟ୍ ବାହାରେ ଯାଇକି ସେ ଟୋକା ସାଙ୍ଗରେ ଗପିବ, ଆଡ୍ଡା ଜମେଇବ ସେ ଟୋକା, ଆଉ ଆମେ କସ୍ତୁରୀକୁ ଧୂପ ଦୀପ ଦେଇକି ଘରେ ରଖିବୁ ନୁହଁ?
ମିଛ, ମିଛ କହୁଛ ତା ନାଁରେ, କଞ୍ଚା ମିଛ। କସ୍ତୁରୀଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି, ସେ ଏମିତି କାମ କେବେ ବି କରିନଥିବେ। ମୁଁ ଗଲାବେଳେ କହିଥିଲି ନା, ତମେ ମାନେ ପଦେ ବି ତାଙ୍କୁ କିଛି କହିବନି, କହିଲେ ମୁଁ ସହିପାରିବିନି। ତାଙ୍କୁ ମିଛରେ ଦୋଷ ଦେଇ ତମେ ତାଙ୍କୁ ଘରୁ ତଡ଼ିଦେଲ, ପୁଣି ରାତିରେ। ଆରେ ସିଏ ଯଦି କିଛି ଭୁଲ କରିଥିଲା ତାହେଲେ ମତେ ଫୋନ କଲନି, ମତେ ଜଣେଇଲନି।
ତମକୁ ଟିକେ ଲାଜ ଲାଗୁନି ଶୋଭନ? ତମ ସ୍ତ୍ରୀ ଯାଇ ବାହାରେ ତା ପ୍ରେମିକ ସାଙ୍ଗରେ ଲୀଳା କରିବ, ଆମକୁ ସରମ ନାହିଁ? ତମକୁ କଲ୍ କରିକି ଜଣେଇବୁ? କଲ୍ କ'ଣ, ଭିଡିଓ କଲ୍ କରି ଦେଖେଇଥାନ୍ତୁ ନା। ହେଇ ଦେଖ, ତମ ଗେଲି ସ୍ତ୍ରୀ ତା ପ୍ରେମିକ ସାଙ୍ଗରେ କେମିତି ମସ୍ତି କରୁଛି।
ଓ ଚୁପ୍ କର। କସ୍ତୁରୀଙ୍କ ନାଁରେ ପଦେ ବି କିଛି ଖରାପ କରି କହିବ ତ ମୁଁ ଭୁଲିଯିବି ଯେ ତମେ ମୋ ବଡ଼ ଭାଉଜ ବୋଲି। ତମକୁ ମୁଁ ବଡ଼ ଭାଉଜ ବୋଲି ବହୁତ ସମ୍ମାନ ଦିଏ, ଆଉ ତମ ଜାଗାରେ ଯିଏ ବି ଥାନ୍ତା ଏତେବେଳକୁ ମୁଁ ତାର କିଛି ବି କରିସାରନ୍ତନି।
କ'ଣ କହିଲ? ବଡ଼ ଭାଉଜ ବୋଲି ମାନିବନି? କିଛି ବି କରିବ ତମେ? କ'ଣ କରିବ? ନାଇଁ ନାଇଁ, ମୁଁ ଶୁଣେ, କ'ଣ କରିବ ତମେ? ଖାଲି କଥାରେ କୁହନି, କ'ଣ କରିବ କର। ତା ବାପା ଯୋଉ ଏଫଆଇଆର ଦେଇଥିଲା, ତମ ଭାଇଙ୍କୁ ପୋଲିସ ଆସି ନେଇଗଲା। ସିଏ ଥାନ୍ତେ ନା, ତମ କଥାର ସାଙ୍ଗେ ସାଙ୍ଗେ ଜବାବ ତମକୁ ମିଳିଯାଇଥାନ୍ତା। କିଛି ନ ଶୁଣି ନ ବୁଝି ଆସି ଗର୍ଜନ ଛାଡୁଛନ୍ତି। ଭାଉଜ ବୋଲି ମାନିବନି? ନ ମାନ, କରିବ କ'ଣ? ମାରିବ ମତେ? ମାରିବ ମତେ?
ଭାଉଜ, କ'ଣ ଏସବୁ?
ଛାଡ଼।
କହିଲେ ପରା ବଡ଼ ଭାଉଜ ବୋଲି ମାନିବେନି, ଗୋଟେ ଖରାପ ଚରିତ୍ରର ଝିଅକୁ ଆଣିକି ଏଠି ପାଲା ଚଲେଇଛନ୍ତି।
ସୀମାରେ ରୁହ ଭାଉଜ, ପୁଣି କହିଲ ଖରାପ ଚରିତ୍ର। କସ୍ତୁରୀଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ତମେ ଦବ? ଛେ, ତମକୁ ଭାଉଜ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
ହଁ, ଘୃଣା କେମିତି ଲାଗିବନି? ଏଇ ଭାଉଜ ଦିନ ରାତି ମା ଭଳିଆ ତମ କେୟାର ନଉଥିଲା ପାଠ ପଢିଲା ବେଳେ, ମନେ ଅଛି ତ? ଏବେ ସେ କସ୍ତୁରୀ ପାଇଁ ଭାଉଜ ପର ହେଇଗଲା। ଆଜି ଆସନ୍ତୁ ଇଏ, ତାଙ୍କରି ଯୋଗୁଁ ଏତେ କଥା।
ଶୋଭନ,
ବୋଉ, ବୋଉ ଦେଖନ୍ତୁ ଆପଣଙ୍କ ସାନ ପୁଅ ଆସି କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି। ଆଉ ମାମୁଁ, ଆପଣ ଚୁପ୍ ହେଇ ଶୁଣୁଛନ୍ତି? ଆପଣ ପରା ଥାନାକୁ ଯାଉଥିଲେ, ସେ ଟୋକା ବାଡ଼େଇକି ଆପଣଙ୍କୁ ଗୋଡ଼ ଗଣ୍ଠି ଭାଙ୍ଗିଦେଲା ପରା କହିଲେ, ପୁଣି ଏଠି କଣ କରୁଛନ୍ତି?
ଆରେ ଇଏ ପୁରା ମତେ ଟାଣିକି ଆଣିଲା।
ତାଙ୍କୁ କହିଲେନି ସେ ଟୋକା ଆସିକି ଏଠି କି ଉତ୍ପାତ କରୁଥିଲା? ଦେଖିନାହାନ୍ତି କାଲି ସେ କସ୍ତୁରୀ ତା ସାଙ୍ଗରେ ଗପୁଥିଲା ନା ନାଇଁ କୁହନ୍ତୁ?
ଆଲୋ ମା, ଏ ଟୋକାଟା ମତେ କଲର ଧରିକି ଭିଡ଼ି ଭିଡ଼ି କେଠିକି ନେଇ ଆଇଲା, ନହେଲେ ମୁଁ ତ ମେଡିକାଲ ବାରଣ୍ଡାରେ ଶୋଇଥାନ୍ତି। ମାମୁଁଟା ମୁଁ, ହଁ, ମତେ ପୁଣି କଲର ଧରିକି ଘୋଷାଡ଼ି ଘୋଷାଡ଼ି ଏଠି ନେଇକି ଆଉଛି। ଛାଡ଼, ଛୋଟ ପିଲାଟା ତ, କ'ଣ ତା କଥା ଧରିବି। ଆଲୋ ମା, ସ୍ତ୍ରୀଟା ପରପୁରୁଷ ପାଲରେ ଯେତେବେଳେ ପଡ଼ିଛି, ସ୍ୱାମୀର ମୁଣ୍ଡଟା ଏପଟ ସେପଟ ହବ ନା? ତୁ ରାଗେ ନା ତାପରେ। କାହିଁ କହିଲୁ? ମୁଁ ତ ରାଗୁନି ନା, ତୁ କାହିଁ ରାଗୁଛୁ? ହଁ, ତୁ ନିଜେ ଦେଖୁନୁ ମୋ ଏଇ ଗୋଡ଼, ବୋଉଲୋ ଗୋଡ଼ର ଅବସ୍ଥା। ବୁଝିଲ ବୋଉମା, ସେଇ ଯୋଉ ଟୋକାଟା ମୋ କଣ ତା ନାଁଟା, କୁନା, କୁନା, ଇଏ ବୋଉ ସେ ଯୋଉ ବାଡ଼ିଆ ବାଡ଼ି କରିଛି, ମୋ ପୁରା ଅବସ୍ଥା ବାହାର ହେଇଯାଇଛି।
ବୋଉ ସେଠି ଚୁପ୍ କି ଠିଆ ହେଇଛନ୍ତି କଣ? ପଦେ ତ ଉତ୍ତର ଦଉନାହାନ୍ତି।
ଆ ସିଏ କ'ଣ ଉତ୍ତର ଦବ ମ? ତାରି ପାଇଁ ପା ଏତକ ନାଟ ସବୁ ତାରି ପାଇଁ ହେଇଛି।
ଜଟ, ଟିକେ ଟିକେ ଶୁଣିଲୁ।
ଓ କହ।
ସେଠି ତୁ କ'ଣ କହିଲୁ ଆଉଥରେ କହିଲୁ?
ଆଲୋ କସ୍ତୁରୀକୁ ତୁ ମୁହଁ ଦେଲୁ ବୋଲି ଆଜି ସିନା ଏତିକି ଘଟଣା ଘଟିଲା।
ହଁ।
ହଁ,